ଦଳେଇ ଆଉ ପ୍ରତାପ ପାତ୍ର ଆଉ ଗନ୍ତାୟତ ମଧୁସୂଦନ ଶର୍ମା, ଆମର ଯେଉଁ ଆସ୍କା କୃଷ୍ଣଚନ୍ଦ୍ର ତ୍ରିପାଠୀ ଯେଉଁ କବିରାଜ, ସିଏ ବି ବୈଖାନସ ଗୋସ୍ୱାମୀ ମହାରାଜଙ୍କ ହରିନାମ ଦୀକ୍ଷା ଇତ୍ୟାଦି ସବୁ ଗ୍ରହଣ କରିଥିଲେ। ଏମାନଙ୍କୁ ଧରି ସିଏ ସବୁ ସମୟରେ ବ୍ରହ୍ମପୁରରେ ପ୍ରଭୁପାଦଙ୍କର ଆବିର୍ଭାବ ତିରୋଭାବ ଉତ୍ସବ କରି, ଏହି ସମୟରେ ଆମର ତାଙ୍କର ଯେଉଁ ସନ୍ନ୍ୟାସୀ ଶିଷ୍ୟ ଥିଲେ ମାଧବ ଗୋସ୍ୱାମୀ ମହାରାଜ, ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ, ଆଉ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ, ଭକ୍ତି ସୌଧ ଆଶ୍ରମ ମହାରାଜ, ଏହି ପ୍ରକାର ତାଙ୍କର ସନ୍ନ୍ୟାସୀ ଶିଷ୍ୟ ତାଙ୍କର ଗୁରୁ ଭ୍ରାତା ମାନେ ସବୁ ଥିଲେ। ସେମାନଙ୍କୁ ନିମନ୍ତ୍ରିତ କରି ସେ ବ୍ରହ୍ମପୁରରେ ଏହି ପ୍ରକାର ସାଧୁ ସମ୍ମିଳନୀ ଇତ୍ୟାଦି କରି ସିଏ ଲୋକମାନଙ୍କୁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ବାଣୀକୁ ପ୍ରଚାର କରୁଥିଲେ। ତାପରେ ଆମର ଯେଉଁ କୃଷ୍ଣଦାସ ପ୍ରଭୁ ଥିଲେ ଏଇଠି ଗଉଁଜ ଗ୍ରାମରେ, ସିଏ ବ୍ରହ୍ମପୁର ସବୁ ସମୟ ଯାଆନ୍ତି। ପ୍ରଥମେ ପୂଜ୍ୟପାଦ ବୈଖାନସ ଗୋସ୍ୱାମୀ ମହାରାଜଙ୍କୁ ଦର୍ଶନ କରି ତାଙ୍କର ମୁଖରୁ ହରିକଥା ଶ୍ରବଣ କରି ତାଙ୍କ ପ୍ରତି ତାଙ୍କର କଥା ଭାଷାକୁ ଶ୍ରବଣ କରି ସିଏ ତାଙ୍କ ପାଖରୁ ହରିନାମ ଦୀକ୍ଷା ଗ୍ରହଣ କଲେ। ତାପରେ ତାଙ୍କର ଯେତେବେଳେ ବି ଜରାବସ୍ଥା ବୟସ ହେଇ ହେଇ ବଢ଼ି ବଢ଼ି ଚାଲିଲା, ତାଙ୍କ ସେବକ ସେମିତି କିଛି ନଥିଲେ। ଆମର ଗଉଁଜ ଗ୍ରାମରୁ ପ୍ରାୟ 40-50 ଜଣ ତାଙ୍କର ଶିଷ୍ୟ ହେଇଥିଲେ। ସମସ୍ତେ ଏକତ୍ରିତ ହୋଇ ଯାଇ ତାଙ୍କୁ ନିବେଦନ କଲେ ଯେ କି ଗଉଁଜ ଗ୍ରାମରେ ଆପଣ ଆସନ୍ତୁ ଆଉ ଆପଣଙ୍କର ଆମେ ସେବା କରିବୁ ଆଉ ଗୋଟିଏ ମଧ୍ୟ ଛୋଟିଆ ଆଶ୍ରମ କରିଦେବୁ କହି ତାଙ୍କୁ ଏ ଜାଗାକୁ ଘେନି ଆଣିଲେ। ଏ ଗଉଁଜୁ ଗ୍ରାମ ଗୋଟେ ଦ୍ୱୀପ ଯେଉଁ ପ୍ରକାର ଚତୁର୍ଦିଗ ଯଦି ଗୋଟେ ଦିନ 2 ଦିନ ଯଦି ଜୋରରେ ବର୍ଷା ଝଡ଼ି ବର୍ଷା ହେଇଗଲା, ତାହେଲେ ଆଉ ଏ ବ୍ରହ୍ମପୁର ଚତୁର୍ଦିଗକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ନଥିବା। ଆମର ବିଷ୍ଣୁ ମହାରାଜ ମଧ୍ୟ ଦେଖିଛନ୍ତି ସେ ପ୍ରକାର ସବୁ। ଆମେ ତାଙ୍କ ଯେଉଁ ପ୍ରଚାର ଇତ୍ୟାଦି ଆମେ ସବୁ ବୁଲୁଥିବା ଯାଉଥିବାର, ଯଦି 2-4 ଦିନ ଯଦି ବର୍ଷା ହେଇଗଲା ତାହେଲେ ଆଉ ଯିବାକୁ ରାସ୍ତା ନଥିବାର। ଏହି ସମୟରେ କୃଷ୍ଣଦାସ ପ୍ରଭୁ, ଆମର ବୃନ୍ଦାବନ ନାୟକ ଆଉ ମୋହନ ନାୟକ ଇତ୍ୟାଦି ସବୁ ML ଇତ୍ୟାଦି ଥାଆନ୍ତି। ଆମର ଗ୍ରାମର ଯୁବକ ସଂଘ ଅରବିନ୍ଦ ଯୁବକ ସଂଘ ଥିବାର ସେ ପିଲାମାନଙ୍କୁ ସଙ୍ଗରେ ଧରିକି ଯାଇ ସେମାନଙ୍କ ପାଖରେ ସବୁ ଆମର ଦୁଃଖ ଦୁର୍ଦଶା କଥା କହି କିନ୍ତୁ ଏ ଆଙ୍କୁଲି କାନି ଡୋରା କାନି ଏ ରୋଡ଼ଟା ମଧ୍ୟ ତିଆରି ହେଲା। ସବୁବେଳେ ଆମର ବିଷ୍ଣୁ ମହାରାଜ ଆସିଲେ, ଯେଉଁ ଗୁରୁ ମହାରାଜ ଆମର ଏଇଠୁ ଭକ୍ତିବିନୋଦ ଆଶ୍ରମରୁ ରିକ୍ସାରେ ଆସିବେ, ଯେ ଆମର ଜେଲ୍ ଅଛି, ଜେଲ୍ ପାଖରୁ ଆମର ଶଗଡ଼ ଯାଇଥିବ, ଶଗଡ଼ରେ ମହାରାଜ ବସିକି ଆସିବେ। କାହିଁକି ତା ଗୁରୁ ମହାରାଜଙ୍କ ପ୍ରତି, ତାଙ୍କର ଗୁରୁ ଭାଇ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଥିବାର ଯେ କି ଯେତେବେଳେ ତାଙ୍କ ପ୍ରଭୁପାଦ ଉତ୍ସବ ଆସିବେ ବ୍ରହ୍ମପୁର ମନ୍ଦିରକୁ, ସେଇ ସମୟରେ ମତେ କହନ୍ତି, କେବେ ହେ ତମର ମହାରାଜଙ୍କ ଉତ୍ସବ? ନା ଅମୁକ ଦିନ। ଠିକ ଅଛି। ସେ ପ୍ରକାର ପ୍ରୋଗ୍ରାମ କରି ସେ ସେଇ ସମୟରେ ଆସିବେ ଭକ୍ତିବିନୋଦ ଆଶ୍ରମକୁ। ତାପରେ ଦିଗ ପହଣ୍ଟରେ ଆମର ବିଷ୍ଣୁ ମହାରାଜ ଥାଆନ୍ତି, ଯେତେ ସବୁ ଆମର ଗୃହସ୍ଥ ଭକ୍ତ ସବୁ ବ୍ରହ୍ମପୁରରେ ଥାଆନ୍ତି, ସମସ୍ତେ ଏକତ୍ରିତ ସବୁ ସାଇକେଲରେ କିଏ କାହିଁରେ ଆସନ୍ତି। ତା ସାଙ୍ଗରେ ମଧ୍ୟ ବିଷ୍ଣୁ ମହାରାଜ ସବୁବେଳେ ଥାଆନ୍ତି। ଏଇ ପ୍ରକାର ତାପରେ ଯେତେ ସବୁ ଆମର ଗୁରୁ ଭ୍ରାତା ଇତ୍ୟାଦି ତାଙ୍କର ବୈଷ୍ଣବ ଇଏ ବୈଖାନସ ଗୋସ୍ୱାମୀ ମହାରାଜ ଯେତେ ଶିଷ୍ୟମାନେ ସମସ୍ତେ ଆସି ଏଇ ଉତ୍ସବଟିକି ଆଜକୁ ପ୍ରାୟ 55 ବର୍ଷ ହେଇଗଲା। କିନ୍ତୁ ଆସ୍ତେ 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 ମଧ୍ୟ ପରିବର୍ତ୍ତନ ତା ସବୁ ହୋଇଛି। ଯିଏକି ଗୁରୁ ବୈଷ୍ଣବ ମାନଙ୍କର କୃପା ଦ୍ୱାରା ଏସବୁ ସମ୍ଭବ ହୋଇସାରିଛି। କିନ୍ତୁ ଯିଏକି ଭକ୍ତି ଗୌରବ ବୈଖାନସ ଗୋସ୍ୱାମୀ ମହାରାଜ ଥରେ ଯେତେବେଳେ କି ମନ୍ଦିର ପ୍ରତିଷ୍ଠା କଲେ, ଶ୍ରୀ କିଶୋରୀ କିଶୋର ନୟନା ବିନୋଦଜୀଙ୍କୁ ଯେତେବେଳେ ସ୍ଥାପନା କରିଲେ ଏଇଠି ମନ୍ଦିର, ସେହି ସମୟରେ ତାଙ୍କର ଗୁରୁ ଭ୍ରାତା ସ୍ୱତୀ ମହାରାଜ, ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ, ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ ଏବଂ ବନ ମହାରାଜ ଆଉ ଜଣେ ସାଧୁ ମହାରାଜ, ଏମାନେ ସମସ୍ତେ ଆସିକି, ସେ ତ ସ୍ୱତୀ ମହାରାଜ ସେ ମଧ୍ୟ ଜଣେ ପଣ୍ଡିତ, ପ୍ରତିଷ୍ଠା ଇତ୍ୟାଦି ସବୁ ବିଗ୍ରହ କରନ୍ତି। ବିଗ୍ରହ ଯେତେବେଳେ ପ୍ରତିଷ୍ଠା ହେଇଗଲା, ସେଇ ସମୟରେ ସ୍ୱତୀ ମହାରାଜ ପଚାରିଲେ, ଆଜ୍ଞା ଆଉ କେତେ ଚାଉଳ ମହାପ୍ରଭୁ ବିଗ୍ରହକୁ ପୂଜା ହେବ? ସେ କହିଲେ, ଆମର ଅଧେ ଚାଉଳ ମାନେ 250 ଗ୍ରାମ ଚାଉଳ ଆଜ୍ଞା ହେବ। ଆରେ ତିନିଟା ବିଗ୍ରହ ନାମ କିଏ ଅଛି ଆମର ଏଠି? ସବୁ ଆମେ 2-3 ଜଣ ଅଛୁ, ଏ ଭିତରେ ତ ମୁଁ ତ ମୋତେ ବୟସ ହେଇଗଲାଣି, ମୁଁ ତ କୁଆଡ଼େ ଯାଇକି ଭିକ୍ଷା କରିପାରିବିନି। ଆଉ ସେବକ ମଧ୍ୟ ଆମର ରହବ, ସିଏ ଅଧେ ଚାଉଳ ଆଗେ ଆମର ଏଇଠି ଭୋଗ ଲାଗିବ।